ଜୀବନର ସବୁ କିଛି ତା ପାଦ ତଳେ ସମର୍ପି ଦେଇଥିଲି। ସେ ମୋତେ ବିବାହ କରିବାର ପ୍ରତିଶ୍ରୁତି ସ୍ୱରୂପ ମୋ ହାତରେ ଶଙ୍ଖା ସିନ୍ଦୁର ଧରେଇ ଦେଇଥିଲା। ହେଲେ ମୋ ନାରୀ ଜୀବନ ସବୁ କିଛି ଲୁଟି ନେଲା ପରେ ସବୁଦିନ ପାଇଁ ସେ ମୋତେ ରାସ୍ତା କଡ଼କୁ ଫିଙ୍ଗି ଦେଲା।
ତାପରେ କଣ ହେଲା ମା? ତାପରେ କଣ ହେଲା?
ତାପରେ ବିଚାର ମାଗିବାକୁ ଥାନା ଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ମୁଁ ସବୁଆଡେ ଗଲି। ବିଚାର ପାଇବା ତ ଦୂରର କଥା, ଏ ସମାଜର ଲମ୍ପଟ ପୁରୁଷମାନେ ମୋ ରକ୍ତ ମାଂସକୁ ଝୁଣି ଝୁଣି ଖାଇଗଲେ। ତାପରେ ସେମାନେ ମତେ ନେଇ ବେଶ୍ୟା କୋଠିରେ ବିକି ଦେଲେ। ତଥାପି ମୁଁ ମରିପାରିଲିନି ରେ ମା, ମରିପାରିଲିନି ମୁଁ। କାହିଁକି ଜାଣିଛୁ? କେବଳ ତୋରି ପାଇଁ। ତତେ ଦୁନିଆର ଆଲୋକ ଦେଖେଇବା ପାଇଁ ସବୁ ନିନ୍ଦା ଅପବାଦକୁ ମୁଣ୍ଡରେ ମୁଣ୍ଡେଇ ମୁଁ ସାଜିଲି ବେଶ୍ୟା ସାନୁବାଇ। ଆଉ ସେଇଦିନ ଠାରୁ ମୋ ଆଖିରେ ପ୍ରତିଶୋଧର ନିଆଁ। କାରଣ ଏ ସମାଜର ସବୁ ପୁରୁଷ ଗୁଡାକ ଜଣେ ଜଣେ ମାୟାବୀ ରାବଣ।
ତୋ କଥାକୁ ମୁଁ ଅସ୍ୱୀକାର କରୁନି ମା। ତୋ କଥାରେ ସମସ୍ତେ ମାୟାବୀ ରାବଣ ହେଇପାରନ୍ତି, ହେଲେ ଯୁଗ ପୁରୁଷ ରାମଚନ୍ଦ୍ରଙ୍କ ଉପସ୍ଥିତିକୁ ତୁ କଣ କେବେ ଅସ୍ୱୀକାର କରିପାରିବୁ? ତାଙ୍କ ପାଦ ସ୍ପର୍ଶରେ ପାଷାଣୀ ଅହଲ୍ୟାକୁ ଉଦ୍ଧାର କରିଥିବା କଥାକୁ ତୁ କଣ ଭୁଲ ବୋଲି ପ୍ରମାଣିତ କରିପାରିବୁ?
ଭୁଲ, ଭୁଲ, ଭୁଲ। ଏଠି ସବୁ ମିଛ, ସବୁ ଛଳନା, ସବୁ ପ୍ରତାରଣା। ଯୋଉଟା ମୋ ଜୀବନରେ ଘଟି ଯାଇଛି, ମୁଁ ଚାହୁଁନି ସେଇଟା ତୋ ଜୀବନରେ ପୁନରାବୃତ୍ତି ହଉ। ତୋ ମା ଆଖି ଆଗରେ ତୋ ପାଇଁ ସିନ୍ଦୁର ଦୀପର ସଂସାର ସ୍ୱପ୍ନ ଦେଖି ତୁ ଝୁଣ୍ଟି ପଡ଼ି ଲହୁ ଲୁହାଣ ହେଇଯିବୁ। ମା ହିଁ ଏ କଥାକୁ ଦେଖି ମୁଁ ସହି ପାରିବିନି, କେବେ ବି ସହି ପାରିବିନି ମୁଁ। ଏ ମା, ଆଖିର ଲୁହ ନୁହେଁ, ଓଠର ମିଠା ମିଠା ହସରେ ତୁ ସାରା ସମାଜକୁ ମତୁଆଲା କରିଦବୁ। ତାପରେ ତୋ ମା ସାନୁବାଇ ହସିବ, ମନ ଖୋଲି ହସିବ, ଦିଲ ଖୋଲି ହସିବ।
ହେଲେ ତୋ ହସ ପାଇଁ ମୁଁ ଯେତେବେଳେ ପର ପୁରୁଷ ପାଖରେ ଜଳି ପୋଡ଼ି ପାଉଁଶ ହେଇଯିବି, ସେତେବେଳେ ସହି ପାରିବୁ ତ? କହ ମା, ତୁ ପରା ମୋ ମା, ମତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛୁ। କୋଉ ମା କଣ ତା ଝିଅକୁ ନେଇ ବେପାର କରିପାରେ? କହ ମା, ମୋ ପ୍ରଶ୍ନର ଜବାବ ଦେ।
ଜବାବ ମତେ ନୁହଁ, ଜବାବ ଏ ପୁରୁଷ ସମାଜକୁ ମା। ରାତିର ଅନ୍ଧାର ଭିତରେ ଯୋଉମାନେ ଦେହର ଭୋକ ମେଣ୍ଟେଇବା ପାଇଁ ଆମ ପାଖରେ ଗୋଡ଼ ଧରନ୍ତି, ସକାଳ ହେଲେ ସେମାନେ ଆମକୁ ଦେଖିଲା ପରେ ମୁହଁ ଫେରାଇ ଦିଅନ୍ତି। ସେଇମାନଙ୍କୁ ତୋ ଓଠର ହସରେ ତୁ ମତୁଆଲା କରିଦବୁ, ତୋ ପାଦ ତଳର ଚାକର କରି ରଖିବୁ, ଚାକର।
ନାଇଁ ମା, ନାଇଁ, ତୋ କଥା ମାନି ମୁଁ ନର୍କପୁରୀକୁ ଓହ୍ଲେଇ ଯାଇପାରିବିନି।
ତା ନହେଲେ ତୁ ତୋ ମାର ମଲା ମୁହଁ ଦେଖିବୁ। ନା ନୁହଁ, ହଁ। ଏ ସାରା ସହର ଜାଣିଛି ଆଜି ବାଇଜି କୋଠିରେ ତୋର ହଉଛି ପ୍ରଥମ ରାତି। ଦିଟା ରାୟ ସାହେବ ମୋ ଡିମାଣ୍ଡ ବାବଦକୁ 2 ଲକ୍ଷ ଟଙ୍କା ଆଣିବାକୁ ଯାଇଛନ୍ତି। 2 ଲକ୍ଷ ଟଙ୍କା ବିନିମୟରେ, 2 ଲକ୍ଷ ଟଙ୍କା ବିନିମୟରେ ଗୋଟାଏ ରାତି ପାଇଁ ତୋତେ ତାଙ୍କ ପାଖରେ ସମର୍ପି ଦେବା ପାଇଁ ମୁଁ କଥା ଦେଇ ସାରିଛି।
ତୋ କଥାକୁ ତ ଫେରେଇ ଆଣ ମା।
କଥା ଫେରେଇ ଆଣିବାର ପ୍ରଶ୍ନ ଉଠୁନି। ଦେଖ ଶ୍ରାବଣୀ, ମୁଁ ସତ କହୁଛି, ତୁ ଯଦି ତୋ ମାର କଥାକୁ ନ ରଖିବୁ, ତୋ ମା ମନକୁ ତୋ ତଳକୁ କରିଦେବୁ, ତାର ସତ କହୁଛି, ଏବେ ଏଇ ମୁହୂର୍ତ୍ତରେ ମୋ ନିଜକୁ ମୁଁ ଶେଷ କରିଦେବି।
ନାଇଁ ମା, ନାଇଁ, ମୁଁ ତୋ ଝିଅ, ତୋ ଝିଅ ପାଇଁ ତୁ ଏମିତି ନିଷ୍ଠୁର ହେଇଯାଉନା ମା। ମୁଁ ତ ବଞ୍ଚି ପାରିବିନି, ମରିଯିବି ମୁଁ। ମତେ ଦୟା କର ମା, ମତେ ଦୟା କର, ମରିଯିବି।
ଓ ଓ ଓ ଓ, ତାହେଲେ ତୁ ବି ମତେ କଥା ଦେ, ଆଜି ଗୋଟେ ରାତି ପାଇଁ ମୋ ଅତିଥି ରାୟ ସାହେବଙ୍କର ତୁ ତାଙ୍କ ସାଥୀ ହେଇଯିବୁ। କଥା ଦେ ଶ୍ରାବଣୀ, କଥା ଦେ ମତେ। ଏ ଶ୍ରାବଣୀ, ମତେ କଥା ଦେ, କଥା ଦେ ମତେ।
ବେଶ, ମୋ ମାର ଖୁସି ପାଇଁ ମୁଁ ଆଜି ନର୍କପୁରୀକୁ ଓହ୍ଲେଇ ଯିବା ପାଇଁ ପ୍ରସ୍ତୁତ ଅଛି।
ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ। ଏ ମା, ଆଖିରୁ ଲୁହ ପୋଛେଇ ଦେ, ମୁହଁରେ ରଙ୍ଗ ପାଉଡର ମାରି ନିଜକୁ ସଜେଇ ଦେ, ଜଣେ ପୋଖତ ଅଭିନେତ୍ରୀ ପରି ମଞ୍ଚକୁ ଓହ୍ଲେଇ ଯା, ଯା, ଯା।
ହେଲେ ମା, ପଞ୍ଜୁରୀ ଭିତରେ ରାମ ନାମ ଗାଉଥିବା ଶାରୀଟାକୁ ଦେଖିଛୁ? ଖୋଲା ଆକାଶରେ ଉଡ଼ିଯିବା ପାଇଁ ପଞ୍ଜୁରୀ ଭିତରେ ଛାଟି ପିଟି ହେଇ ରକ୍ତାକ୍ତ ହେଲା ପରେ ତା ଯନ୍ତ୍ରଣାକୁ ତୁ ଅନୁଭବ କରିଛୁ? ତା ଗୁମୁରି ଗୁମୁରି କାନ୍ଦିବାର ସ୍ୱରଟାକୁ ତୁ ଶୁଣିଛୁ?
ବାସ୍, ଏଣିକି ସାରି ଆଉ କାନ୍ଦିବନି। ଏଣିକି ସାରି ଉଡ଼ିବ, ଖୋଲା ଆକାଶରେ ଉଡ଼ିବ, ମନ ଭରି ଉଡ଼ିବ। ତା ଡେଣା ଦିଟା ଥକି ନ ପଡ଼ିବା ପର୍ଯ୍ୟନ୍ତ ସେମିତି ଉଡ଼ି ଚାଲିବ।
ରାୟ ସାହେବ, ଏଇଠି କଣ ଆପଣଙ୍କ ମନର କଥା?
ଏ ସାଲୁ ଭାଇ, ଏଇନେ ତୋ କଣ୍ଡିସନ ଅନୁଯାୟୀ ଏଇ 2 ଲକ୍ଷ ଟଙ୍କା।